Hello friends, welcome to our YouTube channel Prashant Study Q. ଆଜି ଆମେ କ୍ଲାସ୍ 10 ଇଂଲିଶ ବୁକ୍ର ଏଟ୍ the high school ପ୍ରୋଜ୍ର question ଆନ୍ସର୍କୁ discussion କରିବା। Question answer session part 2. Part 1କୁ ଆମେ ଡିସ୍କସନ୍ କରିଥିଲେ, ଆଜି ପାର୍ଟ 2କୁ ଡିସ୍କସନ୍ କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 23 ପାଖରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 22 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲୁ। ଆଜି 23 ପାଖରୁ ଆରମ୍ଭ କରିବା। What was the special reason for Gandhi's dislike for gymnastics? କ'ଣ ହେଇଯିବ ତାହେଲେ ପିଲାମାନେ ତାର ଆନ୍ସର୍? ସେଇ ସ୍ପେଶିଆଲ୍ ରିଜନ୍ କ'ଣ ଥିଲା ବା କାରଣଟି କ'ଣ ଥିଲା ଗାନ୍ଧିଜୀ ଜିମ୍ନାଷ୍ଟିକ୍ସକୁ ଡିସଲାଇକ୍ କରିବାର? ସେ କାରଣଟି କ'ଣ ଥିଲା, ସ୍ପେଶିଆଲ୍ ରିଜନ୍ଟା କ'ଣ ଥିଲା? ତ ତାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? The special reason for Gandhi's dislike for gymnastics was his keen desire to serve as nurse to his father. କାହିଁକି ନା ସେ ତାଙ୍କର ପିତାଙ୍କର ସେବା କରିବାକୁ ଚାହୁଁଥିଲେ, ତେଣୁ ସେ ତାଙ୍କୁ ଜିମ୍ନାଷ୍ଟିକ୍ ପସନ୍ଦ ନଥିଲା। ସେ ପିତାଙ୍କର ସେବା କରିବାକୁ ଚାହୁଁଥିଲେ, ବୁଝିହେଲା? ସେଥିପାଇଁ ସେ ଜିମ୍ନାଷ୍ଟିକ୍ସକୁ ଡିସଲାଇକ୍ କରୁଥିଲେ। Clear? Compulsory exercise came directly in the way of this service. What was the service? ବାଧ୍ୟତାମୂଳକ ବ୍ୟାୟାମ ସେବା ପଥରେ ସିଧାସଳଖ ଆସିଲା। ତ ତାହେଲେ ସେଇ ସର୍ଭିସଟା କ'ଣ ଥିଲା ବା ସେବାଟା କ'ଣ ଥିଲା? Compulsory exercise came directly in the way of this service. The service was to serve as nurse to his father. ତାଙ୍କ ପିତାଙ୍କର ସେବା କରିବା ଗୋଟେ ନର୍ସ ହିସାବରେ। କ୍ଲିୟର? ନର୍ସ ହିସାବରେ ତାଙ୍କ ପିତାଙ୍କର ସେବା କରିବା। କ୍ଲିୟର? ବୁଝିହେଲା? ସେଇଟା ସେ ଥିଲା ତାଙ୍କର ସର୍ଭିସ୍। କ୍ଲିୟର? ବୁଝିହେଲା? Did the headmaster grant his request? Why? ତାଙ୍କର ରିକ୍ୱେଷ୍ଟକୁ ହେଡ଼ମାଷ୍ଟର ଗ୍ରାଣ୍ଟ କଲେ କି? କାହିଁକି? ଯଦି କଲେ କାହିଁକି, ଯଦି କଲେନି ତାହେଲେ କାହିଁକି? ତାର ଆନ୍ସର୍ ଦେଖିବା ତାହେଲେ। No, the headmaster did not grant his request. Headmaster ତାଙ୍କର ରିକ୍ୱେଷ୍ଟକୁ ଗ୍ରାଣ୍ଟ କଲେନି ବା ଅନୁମତି ପ୍ରଦାନ କଲେ ନାହିଁ, because he had made gymnastics and cricket compulsory for the boys of the upper standard. କାହିଁକି ନା ସେ କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍କୁ ଆପାର ଷ୍ଟାଣ୍ଡାର୍ଡ଼ ବଏଜ୍ ମାନଙ୍କ ପାଇଁ କମ୍ପଲସରି କରିଦେଇଥିଲେ। Clear? And Gandhiji was in upper standard. ଏବଂ ଗାନ୍ଧିଜୀ ମଧ୍ୟ କ'ଣ ଥିଲେ? ଗାନ୍ଧିଜୀ ମଧ୍ୟ ଆପାର ଷ୍ଟାଣ୍ଡାର୍ଡ଼ ଥିଲେ। ସେଥିପାଇଁ ସେ ତାଙ୍କର ରିକ୍ୱେଷ୍ଟକୁ କ'ଣ କଲେନି ନା ଗ୍ରାଣ୍ଟ କଲେନି। Clear? Why did he get to school late? କାହିଁକି ସେ ବିଳମ୍ବରେ ସ୍କୁଲକୁ ପହଞ୍ଚିଲେ ବା ଲେଟ୍ରେ? ଆନ୍ସର୍ କ'ଣ ହେଇଯିବ ପିଲାମାନେ ନା he got to school late because he had no watch and the cloud deceived him. And the cloud deceived him. ତାଙ୍କ ପାଖରେ କୌଣସି ଘଡ଼ି ନଥିଲା, ଘଣ୍ଟା ନଥିଲା ଏବଂ ମେଘ ତାଙ୍କୁ ଠକି ଦେଇଥିଲା ବା ପ୍ରତାରଣା କରିଥିଲା। କ୍ଲିୟର? 27. Cloud deceived him how? ମେଘ ତାଙ୍କୁ ଠକିଦେଲା କିପରି? ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା due to clouds he could not know the time. Cloud ଯୋଗୁଁ, ମେଘ ଯୋଗୁଁ ସେ ଟାଇମ୍ ଜାଣିପାରିଲେନି and could not reach the school in time. ଏବଂ ସ୍କୁଲରେ ଇନ୍ ଟାଇମ୍ରେ ପହଞ୍ଚି ପାରିଲେ ନାହିଁ। In this way the cloud deceived him. ଏହିପରି ଭାବରେ କ୍ଲାଉଡ୍ ତାଙ୍କୁ କ'ଣ କରିଥିଲା ନା ଠକି ଦେଇଥିଲା ବା ପ୍ରତାରଣା କରିଥିଲା। Clear? Did the headmaster believe what he said? Headmaster believe କଲେ କି? ସେ ଯାହା ବି କହିଲେ ସେଇଟା ବିଲିଭ୍ କଲେ କି headmaster? No, the headmaster did not believe what he said. ନା, ହେଡ଼ମାଷ୍ଟର ବିଲିଭ୍ କଲେନି ସେ ଯାହା ବି କହିଲେ। How much was he fined? ତାଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିଥିଲା? He was fined for 1 or 2 annas. ତାଙ୍କୁ 1 ଅଣା ବା 2 ଅଣା ଫାଇନ୍ ଦେବାକୁ ପଡ଼ିଥିଲା। What was he accused of? ତାଙ୍କୁ କ'ଣ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା? Was the accusation proper? ସେଇ ଦୋଷାରୋପଟା ଉପଯୁକ୍ତ ଥିଲା କି? ତ ତାର ଆନ୍ସର୍ କ'ଣ ହେଇଯିବ? He was accused of lying. No, the accusation was not proper. Not proper. Clear? ବୁଝିହେଲା? ସେ ମିଛ କହି ଦୋଷାର ମାନେ ମିଛ କହି ଦୋଷୀ ସାବ୍ୟସ୍ତ ହେଇଥିଲେ। ସେଇ ଆକ୍ୟୁଜେସନ୍ ଯେଟା ଦୋଷାରୋପଟା ସେଇଟା ପ୍ରପର୍ ନଥିଲା, ଅର୍ଥାତ୍ ସେ ମିଛ କହିନଥିଲେ, ଯାହା ହିଁ ଘଟିଥିଲା ସେଇଟା ହିଁ କହିଥିଲେ। କ୍ଲିୟର? ବୁଝିହେଲା? Next, what pained him so much? କେଉଁଠି ତାଙ୍କୁ ଅଧିକ ଯନ୍ତ୍ରଣା ଦେଇଥିଲା? ଆନ୍ସର୍ କ'ଣ ହେଇଯିବ ପିଲାମାନେ? Gandhiji was convicted of lying. That pained him so much. Clear? ସେ ମିଛ କହି କ'ଣ ଦୋଷୀ ସାବ୍ୟସ୍ତ ହେଇଥିଲେ, ଯେଉଁଟାକି ତାଙ୍କୁ କ'ଣ କରିଥିଲା ନା ବହୁତ ଯନ୍ତ୍ରଣା ବା ପେନ୍ ଦେଇଥିଲା। Clear? What lesson did he learn from it? ମାନେ ଏଥିରୁ ସେ କ'ଣ ଲେସନ୍ ବା ପାଠ ଶିକ୍ଷା କଲେ? He learn from it that a man of truth must be a man of care. ସେ ଏଥିରୁ ଶିଖିଲେ ଯେ ଜଣେ ସତ୍ୟବାଦୀ ନିଶ୍ଚିତ ଭାବରେ କ'ଣ ନା ଯତ୍ନବାନ ହେବା ଦରକାର। Clear? Was he careless in school later?
ପରବର୍ତ୍ତୀ ପର୍ଯ୍ୟାୟରେ ସେ କେୟାରଲେସ୍ ଥିଲେ କି? ବିଦ୍ୟାଳୟରେ କେୟାରଲେସ୍ ଥିଲେ କି? No, he was not careless in school later. ନା, ପରବର୍ତ୍ତୀ ପର୍ଯ୍ୟାୟରେ ସେ କେୟାରଲେସ୍ ନଥିଲେ। Did he really have to pay the fine? ପ୍ରକୃତରେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା କି? No, he did not really have to pay the fine. Clear? Next, how was the fine exempted in the end? ଫାଇନ୍ଟା ଏଣ୍ଡରେ ବା ଶେଷରେ କେମିତି ମାନେ ଛାଡ଼ ହେଇଥିଲା ବା ଫାଇନ୍ ଦେବାକୁ ତାଙ୍କୁ ପଡ଼ିନଥିଲା ଶେଷରେ କେମିତି? ତ ସେଇଟା ଦେଖିବା ତାହେଲେ। When Gandhi's father wrote a letter, ଯେତେବେଳେ ଗାନ୍ଧୀଙ୍କର ପିତା କ'ଣ କଲେ ନା ଗୋଟେ ଚିଠି ଲେଖିଲେ, wrote a letter to his headmaster, ତାଙ୍କର ହେଡ଼ମାଷ୍ଟରଙ୍କ ନିକଟକୁ, ସେତେବେଳେ କ'ଣ ହେଇଥିଲା ନା the fine was exempted in the end. ଶେଷରେ ଫାଇନ୍ଟା କ'ଣ ହେଇଥିଲା ନା ଛାଡ଼ ହେଇଥିଲା। କ୍ଲିଅର? ଯେତେବେଳେ ଲେଖିଲେ ସେତେବେଳେ ଫାଇନ୍ଟା କ'ଣ ହେଇଥିଲା ନା ଏକ୍ଜାମ୍ପଟେଡ଼ ହେଇଥିଲା। Clear? What was the other neglect Gandhi talked about? ତ ତାର ଆନ୍ସର୍ କ'ଣ ହେଇଯିବ? The other neglect Gandhi talked about was his handwriting. ଅନ୍ୟ ନେଗ୍ଲେକ୍ଟ ବା ଅବହେଳାଟି କ'ଣ ଥିଲା? ଗାନ୍ଧୀ ଯାହା ବିଷୟରେ କହୁଥିଲେ ସେଇ ଅବହେଳାଟି କ'ଣ ଥିଲା? The other neglect Gandhi talked about was his handwriting. ତାଙ୍କର ହ୍ୟାଣ୍ଡ ରାଇଟିଂ ଥିଲା, ସେଇଟା ହେଉଛି ତାଙ୍କର ଅନ୍ୟ ଗୋଟେ ନେଗ୍ଲେକ୍ଟ। କ୍ଲିଅର? ନେକ୍ସଟ 37କୁ ଆସ ପିଲାମାନେ। What was his earlier notion about handwriting? Handwriting ବିଷୟରେ ତାଙ୍କର ପ୍ରାଥମିକ ଧାରଣା କ'ଣ ଥିଲା? ଆନ୍ସର୍ ହେଇଯିବ, his earlier notion about handwriting was that good handwriting was not a necessary part of education. ତାଙ୍କର ପ୍ରାଥମିକ ଧାରଣା ଏଇଆ ଥିଲା ଯେ ଗୁଡ୍ ହ୍ୟାଣ୍ଡରାଇଟିଂଟା ଶିକ୍ଷାର ଗୋଟେ କ'ଣ ନା ଆବଶ୍ୟକୀୟ ଅଂଶ ନୁହେଁ। ଉତ୍ତମ ହସ୍ତାକ୍ଷର ଲିଖନ ଯେଉଁଟାକୁ କହୁଛେ, ଗୁଡ୍ ହ୍ୟାଣ୍ଡରାଇଟିଂ ଶିକ୍ଷାର ଗୋଟେ ଆବଶ୍ୟକୀୟ ଅଂଶ ନୁହେଁ, ଏଇଟା ତାଙ୍କର ପ୍ରାଥମିକ ଧାରଣା ଥିଲା। କ୍ଲିୟର? 38କୁ ଆସ। When and where did he realize that his notions were wrong? What made him think so? କେବେ ଆଉ କେଉଁଠାରେ ସେ ରିଏଲାଇଜ୍ କଲେ ଯେ ବା ଅନୁଭବ କଲେ ଯେ ତାଙ୍କର ଧାରଣା ଗୁଡ଼ିକ ଭୁଲ ଥିଲା? What made him think so? କେଉଁଠି ତାଙ୍କୁ କ'ଣ କରିଥିଲା ନା ଏହା ଚିନ୍ତା କରେଇଥିଲା? ତ ତାର ଆନ୍ସର୍ ହେଇଯିବ, he realize that his notions were wrong. ସେ ରିଏଲାଇଜ୍ କଲେ ଯେ ତାଙ୍କର ଧାରଣା ଗୁଡ଼ିକ ଭୁଲ ଥିଲା when he found the beautiful handwriting of the lawyer and the young man in South Africa. ଯେତେବେଳେ ସେ ସାଉଥ ଆଫ୍ରିକାରେ ଲୟାର ଏବଂ ୟଙ୍ଗ ମ୍ୟାନ୍ ମାନଙ୍କର ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂକୁ ଦେଖିଲେ, ସେତେବେଳେ କ'ଣ ହେଇଥିଲା ନା ତାଙ୍କର ଧାରଣାଟି କ'ଣ ଥିଲା ନା ରଙ୍ଗ ଥିଲା ବୋଲି ସେ ଜାଣିପାରିଥିଲେ। କିନ୍ତୁ ତାଙ୍କର ଯେହେତୁ but his own handwriting was bad ଥିଲା, ତାଙ୍କର ନିଜର ହସ୍ତାକ୍ଷର ଲିଖନ ବା ସିଏ ଯେଉଁ ଲେଖୁଥିଲେ ତାଙ୍କର ହ୍ୟାଣ୍ଡରାଇଟିଂଟା ବହୁତ ଖରାପ ଥିଲା, ବେଡ୍ ଥିଲା। This made him think so. ଏଇଟା ତାଙ୍କୁ ଚିନ୍ତା କରିବାରେ ସାହାଯ୍ୟ କରିଥିଲା। 39, what were his views on handwriting? Handwriting ଉପରେ ତାଙ୍କର ମତାମତ କ'ଣ ଥିଲା? ଆନ୍ସର୍ ହେଇଯିବ କ'ଣ? His views on handwriting was that a bad handwriting should be regarded as a sign of an imperfect education. ନା ହ୍ୟାଣ୍ଡରାଇଟିଂ ଉପରେ ତାଙ୍କର ମତାମତ ଥିଲା ଯେ bad handwriting should be regarded as a sign of imperfect education. ତ ଗୋଟେ ଅସମ୍ପୂର୍ଣ୍ଣ ଶିକ୍ଷାର ଗୋଟେ ଚିହ୍ନ ହେଉଛି କି ନା ବେଡ୍ ହ୍ୟାଣ୍ଡରାଇଟିଂ। ବେଡ୍ ହ୍ୟାଣ୍ଡରାଇଟିଂ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ଶିକ୍ଷାର ଗୋଟେ ଏଇଟା ହେଉଛି ପ୍ରତୀକ, ତାକୁ ଅସମ୍ପୂର୍ଣ୍ଣ ଶିକ୍ଷାର ଚିହ୍ନ, ସାଇନ୍ ହିସାବରେ ନିଆଯାଏ। Clear? What was his advice to young men and women in this regard? ତ ତାଙ୍କର ଆଡ଼ଭାଇସ୍ କ'ଣ ଥିଲା ୟଙ୍ଗ ମେନ୍ ଆଉ ଓମେନ୍କୁ ଏଇ ପରିପ୍ରେକ୍ଷୀରେ ବା ଏଇ ରିଗାର୍ଡ଼ରେ? In this regard, he advised young men and women that they should be warned by his example and understand that good handwriting is a necessary part of education. ଏହି ପରିପ୍ରେକ୍ଷୀରେ ସେ ୟଙ୍ଗ ମେନ୍ ଆଉ ଓମେନ୍ ମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେ ସତର୍କ କରାଇବାକୁ ଚାହୁଁଥିଲେ। ତାଙ୍କୁ କ'ଣ କହୁଥିଲେ ନା ତାଙ୍କ ଏକ୍ଜାମ୍ପଲ୍ ସେମାନେ ସତର୍କ ହେଇଯାଆନ୍ତୁ ଏବଂ ଏଇଟା ବୁଝିଯାଆନ୍ତୁ ଯେ ଗୁଡ୍ ହ୍ୟାଣ୍ଡରାଇଟିଂଟା ଗୋଟେ ହେଉଛି କ'ଣ ନା ଆବଶ୍ୟକୀୟ ଅଂଶ, ଗୋଟେ କ'ଣ ନା ଶିକ୍ଷାର ଗୋଟେ ଆବଶ୍ୟକୀୟ ଅଂଶ। ଗୁଡ୍ ହ୍ୟାଣ୍ଡରାଇଟିଂ ହେଉଛି ଶିକ୍ଷାର ଏକ ଆବଶ୍ୟକୀୟ ଅଂଶ। Clear? Why did Gandhi consider Sanskrit harder than geometry? କାହିଁକି ଗାନ୍ଧୀ କନସିଡର ବା ବିବେଚନା କଲେ ଯେ ସାଂସ୍କ୍ରିଟଟା ହେଉଛି ଜିଓମେଟ୍ରି ଟୁ ହାର୍ଡ଼ ବୋଲି? କ୍ଲିୟର? ତ ତାର ଆନ୍ସର୍ ହେଇଯିବ, in geometry there was nothing to memorize. Geometry ବା ଜ୍ୟାମିତିରେ କିଛି ମନେ ରଖିବାକୁ ନଥିଲା। ହ୍ୱେୟାରଏଜ୍ ଇନ୍ ସାଂସ୍କ୍ରିଟ, କିନ୍ତୁ ସାଂସ୍କ୍ରିଟରେ he thought everything had to remembered. ପ୍ରତ୍ୟେକ ଜିନିଷ ତାଙ୍କୁ ମନେ ରଖିବାକୁ ପଡ଼ୁଥିଲା। So he consider Sanskrit harder than, ତେଣୁ ସେ ବିବେଚନା କରୁଥିଲେ ସାଂସ୍କ୍ରିଟକୁ ହାର୍ଡ଼ର ଟାସ୍କ ବୋଲି। କ୍ଲିୟର? ବା ବିଚାର କରୁଥିଲେ। କ୍ଲିୟର?
Which class was Sanskrit introduced in? Sanskrit was introduced in the fourth standard. Sanskrit କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ଚତୁର୍ଥ ଷ୍ଟାଣ୍ଡାର୍ଡ଼ରୁ ମାନେ ସାଂସ୍କ୍ରିଟର ଆରମ୍ଭ ହୋଇଥିଲା। Clear? What did Gandhi say about the Sanskrit and the Persian teacher? Gandhiji କ'ଣ କହୁଥିଲେ ସାଂସ୍କ୍ରିଟ ଏବଂ ପାର୍ସିଆନ୍ ଟିଚରଙ୍କ ବିଷୟରେ? ତ ତାର ଆନ୍ସର୍ ହେଇଯିବ, Gandhi said Sanskrit teacher was a hard task master, but the Persian teacher was lenient. କହୁଥିଲେ ସାଂସ୍କ୍ରିଟ ଟିଚର ଜଣେ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, କିନ୍ତୁ ପାର୍ସିଆନ୍ ଟିଚର ଜଣେ ଉଦାରବାଦୀ ଥିଲେ ବା ଲେନିଏଣ୍ଟ ଥିଲେ। କ୍ଲିୟର? କ୍ଲିୟର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 44କୁ ଆସ ପିଲାମାନେ। Were they on good terms? Quote the sentence from your text in support of your answer. ସେମାନଙ୍କ ମଧ୍ୟରେ ଭଲ ରିଲେସନ୍ ଥିଲା କି? କାହା କାହା ମଧ୍ୟରେ ନା ପାର୍ସିଆନ୍ ଟିଚର ଆଉ ସାଂସ୍କ୍ରିଟ ଟିଚରଙ୍କ ମଧ୍ୟରେ ଭଲ ରିଲେସନ୍ ଥିଲା କି? ତ quote the sentence from your text in support. ତ ତାହେଲେ ସେଇ ସେଣ୍ଟେନ୍ସଟାକୁ କୋଟ୍ କର, ଯାହା ବି ରିଲେସନ୍ ଥିଲା ସେଇଟା ତୁମେ ସେ ବୁକ୍ରେ ଦେଇଛି ଯେଉଁ ସେଣ୍ଟେନ୍ସଟା, ସେଇ ସେଣ୍ଟେନ୍ସଟାକୁ ଆଣିକି ଏଠି ଲେଖିବ। Clear? No, they were not on good terms. ତାଙ୍କ ଭିତରେ ଭଲ ସମ୍ପର୍କ ନଥିଲା। There was a sort of rivalries going on between the Sanskrit and the Persian teacher. ସେମାନଙ୍କ ଭିତରେ ସବୁବେଳେ କ'ଣ ଚାଲୁଥିଲା ନା ଗୋଟେ ପ୍ରତିଦ୍ୱନ୍ଦିତା ଚାଲୁଥିଲା। କାହା କାହା ମଧ୍ୟରେ ନା ସାଂସ୍କ୍ରିଟ ଟିଚର ଆଉ ପାର୍ସିଆନ୍ ଟିଚର। କ୍ଲିୟର? ଏଇଟାକୁ କଟ୍ କରିଦେବ, ଏଇ ସେଣ୍ଟେନ୍ସଟାକୁ କୋଟେସନ୍ ଭିତରେ ଲେଖିବ। କ୍ଲିୟର? 45କୁ ଚାଲ। What tempted him to sit in the Persian class? କ'ଣ ତାଙ୍କୁ ଆକର୍ଷିତ କଲା ପାର୍ସିଆନ୍ କ୍ଲାସ୍ରେ ବସିବା ପାଇଁ? ଆନ୍ସର୍ ହେଇଯିବ, the boys used to talk among themselves that Persian was very easy and the Persian teacher was good and considerate to students. This easiness tempted him to sit in the Persian class. ନା ବାଳକମାନେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ ଯେ Persian was very easy, Parsi ଲାଙ୍ଗୁଏଜଟା ବହୁତ ସହଜ ଥିଲା ଏବଂ ପାର୍ସି ଟିଚର ମାନେ ମଧ୍ୟ କ'ଣ ଥିଲେ ନା ବହୁତ ଭଲ ଏବଂ ପିଲାମାନଙ୍କ କଥାକୁ ସେମାନେ କ'ଣ କରୁଥିଲେ, କନସିଡର କରୁଥିଲେ ଆଉ ବିଚାର କରୁଥିଲେ। This ଇଜିନେସ୍, ଏଇ ସହଜତା ତାଙ୍କୁ ଆକର୍ଷିତ କଲା। This easiness tempted him to sit in the Persian class. ଏହି ସହଜତା ତାଙ୍କୁ ଆକର୍ଷିତ କଲା ପାର୍ସିଆନ୍ କ୍ଲାସ୍ରେ ବସିବା ପାଇଁ। Clear? How did the Sanskrit teacher feel about it? Sanskrit teacher ଏହା ବିଷୟରେ କ'ଣ ମାନେ ଫିଲ୍ କଲେ ବା ଅନୁଭବ କଲେ? The Sanskrit teacher felt unhappy about it. ସେ ବହୁତ କ'ଣ କଲେ ନା ଅନହ୍ୟାପି ଅନୁଭବ, ଦୁଃଖ ଅନୁଭବ କଲେ। କ୍ଲିୟର? ଆଉ ଦୁଃଖିତ ହେଲେ। Why did he think it necessary for Gandhi to study Sanskrit? He thought it necessary for Gandhi to study Sanskrit because Gandhi was the son of a Vaishnava father. He should learn the language of his own religion. କାହିଁକି ସେ ଭାବୁଥିଲେ ଯେ ସଂସ୍କୃତ ପଢ଼ିବା ଗାନ୍ଧୀଙ୍କ ପାଇଁ ଆବଶ୍ୟକ ବୋଲି? ଆନ୍ସର୍ ହେଇଯିବ, he thought it necessary for Gandhi to study Sanskrit because Gandhi was the son of Vaishnava father. ସେ ଭାବୁଥିଲେ, ଏପରି ଭାବୁଥିଲେ କାରଣ ଗାନ୍ଧୀ ଜଣେ ବୈଷ୍ଣବ ପିତାଙ୍କର ସନ୍ ଥିଲେ ବା ପୁଅ ଥିଲେ। He should learn the language of his own religion. ତେଣୁ ସେ ତାଙ୍କ ନିଜ ଧର୍ମର ଲାଙ୍ଗୁଏଜକୁ ଶିଖିବା ଦରକାର। କ୍ଲିଅର? ଏବଂ ସବୁ ଯେହେତୁ ଜଣେ ବୈଷ୍ଣବ ଫାଦରଙ୍କର ସନ୍ ଥିଲେ। କ୍ଲିଅର? ତ ଏଇଟା ହେଇଗଲା ତାର ଆନ୍ସର୍। ତାପରେ 48କୁ ଚାଲ। Did he come back to Sanskrit class? Why? ସେ ସାଂସ୍କ୍ରିଟ କ୍ଲାସ୍କୁ ଫେରିଲେ କି? ଯଦି ଫେରିଲେ କାହିଁକି? Yes, he came back to Sanskrit class because the Sanskrit teacher made him understand about the importance of Sanskrit and assured him to help in his study. କାରଣ the Sanskrit teacher made him understand about the importance of, ତାଙ୍କୁ ବୁଝେଇଲେ ସଂସ୍କୃତର ଗୁରୁତ୍ୱ ବିଷୟରେ। କ'ଣ କଲେ ନା ସାଂସ୍କ୍ରିଟ ଟିଚର ଗାନ୍ଧୀଙ୍କୁ ବୁଝେଇଲେ ଏବଂ ତାଙ୍କୁ ନିଶ୍ଚିତ କରାଇଲେ ଯେ ତାଙ୍କୁ ଷ୍ଟଡିରେ ସେ ସାହାଯ୍ୟ କରିବେ। ଏଇଟା ଥିଲା ତାର ଉତ୍ତର। କ୍ଲିଅର? 48। ନେକ୍ସଟ 49କୁ ଚାଲ ପିଲାମାନେ। What put him to shame? କ'ଣ ହେଇଯିବ ତାହେଲେ? କ'ଣ ତାଙ୍କୁ ଲଜ୍ଜିତ କଲା? ଆନ୍ସର୍ ହେଇଯିବ, the kindness of Sanskrit teacher put him to shame. ସେଇ ସାଂସ୍କ୍ରିଟ ଟିଚରଙ୍କର ଯେଉଁ ଦୟା, ସେଇଟା ତାଙ୍କୁ କ'ଣ କଲା ନା ଲଜ୍ଜିତ କଲା। The kindness of the Sanskrit teacher put him to shame. Who was his Sanskrit teacher? ତ ଆନ୍ସର୍ ହେଇଯିବ, Mister Krishna Shankar Pandya was his Sanskrit teacher. Clear? ତାଙ୍କର ସଂସ୍କୃତ ଶିକ୍ଷକ କିଏ ଥିଲେ ନା ମିଷ୍ଟର କୃଷ୍ଣ ଶଙ୍କର ପାଣ୍ଡ୍ୟା ଥିଲେ ତାଙ୍କର ସଂସ୍କୃତ ଶିକ୍ଷକ। ଗଲା। ନେକ୍ସଟ 51କୁ ଆସ। How did the study of Sanskrit help him later? ପରେ ସଂସ୍କୃତ ଷ୍ଟଡି ତାଙ୍କୁ କେମିତି ସାହାଯ୍ୟ କଲା? ସେଇ ଯେଉଁ ସାଂସ୍କ୍ରିଟ ସେ ପଢ଼ିଥିଲେ, ସେଇଟା ତାଙ୍କୁ କେମିତି ସାହାଯ୍ୟ କଲା? ତ ତାର ଆନ୍ସର୍ ହେଇଯିବ, the study of Sanskrit helped him later for studying holy books. Holy books ବା ପବିତ୍ର ବହି ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ପଢ଼ିବାରେ ସାହାଯ୍ୟ କରିଥିଲା। କ୍ଲିୟର? କାହିଁକିନା ସେଗୁଡ଼ିକ ସଂସ୍କୃତରେ ଲେଖା ହେଇଥାଏ, ସେଥିପାଇଁ ସେ ଯେହେତୁ ସାଂସ୍କ୍ରିଟ ଟିକେ ଅଧେ ଶିଖିଥିଲେ, ତେଣୁ ସେଇଟା ତାଙ୍କୁ ପଢ଼ିବାରେ ସାହାଯ୍ୟ କରିଥିଲା। Clear? Next, 52, what feelings did Gandhi have for his teachers? ତ ତାଙ୍କର ଟିଚରମାନଙ୍କ ପ୍ରତି ଗାନ୍ଧୀଙ୍କର କେଉଁ ପ୍ରକାର ଭାବନା ବା ଫିଲିଂ ଥିଲା? ତ ଆନ୍ସର୍ ହେଇଯିବ, Gandhi thanked with gratitude to his teacher. Gandhiji ତାଙ୍କର ଶିକ୍ଷକମାନଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଦେଇଥିଲେ। କ୍ଲିୟର? ତ ଇଏ ଥିଲା question answer session part 2। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। Thank you, friends, have a nice day.